ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ଯେତେବେଳେ ମୋ ବୋଉ ପାଇଁ ଟିଫିନ୍ ବନେଇତେ ଆସିଲି, ତ ମୋ ଆଖି ନଜରରେ ପଡ଼ିଗଲା ଜରି ଭିତରେ ଢେର ସାରା ଶୁଖିଲା ଲଙ୍କା ଅଛି। ତ ମୁଁ ତାକୁ ଫଟାଫଟ ସେନା କ'ଣ କଲି ନା, ଗ୍ରାଇଣ୍ଡରରେ ରଖିଦେଇକି ତାକୁ ପେଶିଦେଲି ଆଉ ତାକୁ ଗୋଟେ ଡିବାରେ ପୂରେଇକି ରଖିଦେଲି। ଆଉ ଆପଣମାନେ ତ ଜାଣିଛନ୍ତି ସାଙ୍ଗମାନେ, ଏବେ ମାର୍କେଟରେ ଯେଉଁ ଲଙ୍କା ପ୍ୟାକେଟ୍ ସବୁ ଆସୁଛି, ସେଇଟା ବହୁତ ଡୁପ୍ଲିକେଟ୍ ଆଉ ବହୁତ କେମିକାଲ୍ ଜିନିଷ ପଡ଼ୁଛି। ତ ସେଥିପାଇଁ ମୁଁ କ'ଣ କରେ ନା, ଶୁଖିଲା ଲଙ୍କା ନେଇ ଆସିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦିଏ। ଆଉ ତା ସହିତ ଏପଟେ ସାଙ୍ଗମାନେ, ମୋର ଚୁଡ଼ା ଛତୁଆ ବନେଇବା ପାଇଁ ବୁଟ, ବାଦାମ ଆଉ ଚୁଡ଼ା ଭାଜି ଭୁଜାଇକି ରେଡ଼ି କରିଦେଇଥିଲି। ଆଉ ତାକୁ ବି କ'ଣ କଲି ନା, ଥଣ୍ଡା ହେବା ନେଇକି ଛାଡ଼ି ଦେଇଥିଲି। ଆଉ ତା ସହିତ ସାଙ୍ଗମାନେ, ଯେଉଁ ଗ୍ରାଇଣ୍ଡରର ମୁଁ ଲଙ୍କା ବାଟିଥିଲି ନା, ସେ ଲଙ୍କା ଗୁଡ଼ା ଟିକେ ରହିଯାଇଥିଲା। ତ ମୁଁ ଫଟାଫଟ ସିନା ତାକୁ କ'ଣ କଲି ନା, ପିଆଜ, ଅଦା, ରସୁଣ ଦେଇକି ତାକୁ ଟିକେ ପେଷ୍ଟ ବନେଇକି ମସଲା ବାଟି ଦେଇକି ରଖିଦେଇଥିଲି। ଆଉ ତାକୁ ଧୋଇ ଧୁଆ ସାରିଲା ପରେ ଏପଟେ ଚୁଡ଼ା ବି ବାଟି ବୁଟାଇକି ଗୋଟେ ଡିବା ଭିତରେ ରଖିଦେଇଥିଲି, ଯେମିତିକି ଛୁଆମାନେ ଦରକାର ପଡ଼ିଲେ ଖାଇବେ ଭୋକ ଲାଗିଲେ। ଆଉ ଏପଟେ କାହ୍ନା ତାର ସ୍କୁଲ ପଳେଇଥିଲା ରେଡ଼ି ହେଇକି। ଆଉ ଏପଟେ ମୋର ଗାଧା ଗୁଧି ସବୁ ସରି ସାରିଲା ପରେ, ଆମର ନୀତିଦିନିଆ ସବୁ କାମ ସବୁ ସରି ସାରିଲା ପରେ କାହ୍ନା ବି ଏପଟେ ଚାଲି ଆସିଥିଲା। ଆଉ ଏପଟେ ମୁଁ ମୋର ଲୁଗା ଶୁଖାଇବାକୁ ଲାଗିଯାଇଥିଲି। ଆଉ ଦ୍ୱିପହରକା ଖାଇବା ସାଙ୍ଗମାନେ ହେଇସାରିଲା ପରେ ସନ୍ଧ୍ୟାବେଳକୁ ଦେଖିଲା ବେଳକୁ ମେଘ ଏତେ ଜୋର ଆସିଲା କି ମୁଁ ମନେ ମନେ ଭାବିଲି କି ଯେ ଆଜି ପିଙ୍କୁଲୁ ଏକା ଯେ କାଠ ଆଣିବା ନେଇକି ଯାଇଛନ୍ତି, କାହିଁକିନା ଆମର କାଠ ଚୁଲି ଜାଳିବା ପାଇଁ ସରିଯାଇଥିଲା। ତ ମୁଁ ଭାବିଥିଲି କି ଯେ ପିଙ୍କୁଲୁ ଏକା ଓଦା ହେଇଯିବେ ବୋଲି, କିନ୍ତୁ ଭଗବାନଙ୍କ ଦୟାରୁ ପିଙ୍କୁଲୁ ଏକା ଓଦା ବି ହେଲେନି ଆଉ କାଠ ବି ଆସିକି ପହଞ୍ଚି ଯାଇଥିଲା। ମୁଁ ତ ଫଟାଫଟ ସେନା କ'ଣ କରିଥିଲି ନା କି କାଠ ଗୁଡ଼ା ସାଉତିକି ରଖିଦେଇଥିଲି। ଆଉ ଏପଟେ ଦେଖିଲା ବେଳକୁ ସାଙ୍ଗମାନେ, ମୁଁ କ'ଣ କରିଥିଲି, ମୋ ମାଟି ଚୁଲିଟା ଯେରକ ଭାଙ୍ଗି ଯାଇଥିଲା, ତ ମୁଁ ଗୋଟେ କିଣିକି ନେଇ ଆସିଥିଲି ପକ୍କା ଚୁଲି। ଆଉ ତା ସହିତ ଏପଟେ ମେଘ ପବନ ଯେରକ ଚାଲୁଥିଲା, ତ ଟିକେ ସାଙ୍ଗମାନେ, ପିକୁଲର ତା ସାଙ୍ଗମାନେ ସବୁ ଚାଲି ଆସିକି ମଜାମସ୍ତି ଘର ଭିତରେ କରୁଥିଲେ। ଆଉ ବାହାରଟା ଯେରକ ମେଘ ପବନର ପୁରା ଏକଦମ ପତ୍ର ଏକା ସବୁ ପଡ଼ିକି ବାହାରଟା ଅବସ୍ଥା ବାର ବାଜି ଯାଇଥିଲା ଯେମିତିକା। ତ ମୁଁ ଫଟାଫଟ ସେନା ବାହାରେ ଏକା ସବୁ ଖରକା ଖରକି କରିଦେଲି। ଆଉ ତା ସହିତ ସାଙ୍ଗମାନେ, ଏପଟେ ଦେଖିଲାକୁ ଆମର ଲାଇନ୍ ଥିଲାନି ବୋଲି ଆଜି ଟର୍ଚ୍ଚ ଜାଳିକି ଆମର ରୋଷେଇବାସ ସବୁ ଚାଲିଥିଲା। ଆଉ ଏପଟେ ତ ଦେଖିଲାକୁ ମୁଁ ରୋଷେଇ କଲାବେଳେ କାହ୍ନା ମୋତେ ବହୁତ ହଇରାଣ କରୁଥିଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ଟେ କରିଦେବେ। ରହିଲି, ଜୟ ଜଗନ୍ନାଥ।